ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ତ ଅଛି, କିନ୍ତୁ ଗତକାଲିଠୁ ଟିକେ ବହୁତ ଜୋରେ ଥଣ୍ଡା ପଡ଼ିଯାଇଛି ନା। ଆମ ଆଡ଼େ ଟିକେ ଜୋରସେ ଥଣ୍ଡା ପଡ଼ୁଛି ଗତକାଲିଠୁ। ଦେଖୁଥିବେ ମୋତେ, ମୁଁ ସ୍ୱେଟର୍ ପିନ୍ଧିଛି, ପୁଣି ଚାଦର ଘୋଡ଼େଇ ହେଇଛି। ଭାବିପାରୁଥିବେ ମୋତେ କେତେ ଜୋର ଥଣ୍ଡା ଲାଗୁଛି। ତ ବର୍ଷା ହେଇଗଲା ନା, ତ ସେଥିପାଇଁ ଥଣ୍ଡାଟା ବଢ଼ିଯାଇଛି। ପୁଣି ଆହୁରି ଲଘୁଚାପ ହେବ କହୁଛନ୍ତି। ପୁଣି ଯଦି ବର୍ଷା ହେବ, ଆହୁରି କେତେ ଜୋରରେ ଥଣ୍ଡା ପଡ଼ିବ ଭାବନ୍ତୁ, କ'ଣ ହେଇଯିବ? ବେଶୀ ଥଣ୍ଡା ଲାଗିଲେ କ'ଣ ଲାଗିବ? ମୋତେ ତ ବହୁତ କଷ୍ଟ ଲାଗେ। ସକାଳୁ ରାତି ପୁଣି 4ଟା 4:30ରୁ ଉଠ, ଗାଧାଅ, ଘର ସଫା, ଝାଡ଼ୁ ଝପଟ, ପୁଣି ଦୋକାନ କାମ, ବହୁତ କଷ୍ଟ ଲାଗେ ଥଣ୍ଡା ଦିନଟା। ଏଇ ତ ଜୀବନ, ବଞ୍ଚିବା ପାଇଁ ହିଁ ପଡ଼ିବ, କର୍ମ କରିବା ପାଇଁ ହିଁ ପଡ଼ିବ। ଆଉ କଷ୍ଟେ ମଷ୍ଟେ ଚଳିଯିବା କଥା। ଆଉ ତ ଫ୍ରେଣ୍ଡସ୍, ମୋର ଏବେ ସନ୍ଧ୍ୟା କାମ ସରିଗଲାଣି ଆଉ ମୁଁ ଦୋକାନ ଆଜି ଜଲ୍ଦି ବନ୍ଦ କରିଦେଇଛି, କ'ଣ ପାଇଁ ଥଣ୍ଡା ଦିନ ଜାଣିଥିବେ, ଗାଁରେ ପୁରା ସୁନସାନ। 7ଟା 7:30 କହିଲା ବେଳକୁ ତ ପୁରା ସୁନସାନ। ତ ସେଥିପାଇଁ ମୁଁ 7:30ରେ ଦୋକାନ ବନ୍ଦ କରିଦେଇଛି। ଆଉ ସବୁ କାମ ବି ସରିଗଲାଣି, ରୋଷେଇବାସ ସରିଗଲାଣି। ହଁ, ଆଜି ବେଶୀ କିଛି ରୋଷେଇ କରିବା ପାଇଁ ପଡ଼ିନି, ଘରେ କେହି ନାହାନ୍ତି, କୁଣିଆ ପଳେଇଛନ୍ତି ନଣନ୍ଦ ଘରକୁ। ତ ସେଥିପାଇଁ ମୁଁ ଆଜି ବେଶୀ କିଛି ବି କରିବା ପାଇଁ ପଡ଼ିନି। ଖାଲି ଦୁଇ ଜଣଙ୍କ ପାଇଁ ଅଛି, ଶ୍ୱଶୁର ଅଛନ୍ତି ଆଉ ମୁଁ, ଦୁଇ ଜଣ ଅଛୁ। ତ ସେଥିପାଇଁ ଅଳ୍ପ ଭାତ ଆଉ ଡାଲି କରିଦେଲି, ଭାତ କରିଦେଲି, ଡାଲି କରିଦେଲି, ଆଉ ଭଜା ଥିଲା ଦିନର, ତ ତାକୁ ହିଁ ଲଗେଇକି ଖାଇଦେଲୁ। ଆଉ ବେଶୀ ବାପା ତ ସେମିତି କିଛି ଖାଆନ୍ତିନି ବିଶେଷ, ତ ମୋର ଯାହା ତାହେଲେ ବି ଚଳିଯାଏ। ନଥିଲେ ଘରେ ଯାହା ଯେଉଁଥିରେ ହେଲେ ବି ମୁଁ ଚଳେଇଦିଏ। ଯେଉଁଦିନ ଘରେ କେହି ନଥାନ୍ତି ନା ରୋଷେଇ କରିବା ପାଇଁ, ମୋତେ ଟିକେ ମାନେ ଟିକେ ଫ୍ରି ଲାଗେ, ରୋଷେଇରୁ ଟିକେ ମୁକ୍ତି ଲାଗେ। ଆଉ ମୁଁ ମୋର ଯେଉଁ ଯାହା ଥାଏ ସେଇଥିରେ ଚଳେଇଦିଏ। ଆଉ ଗାଁ ଗହଳିରେ ନା ବହୁତ ସିମ୍ପଲ୍ ସିମ୍ପଲ୍ ରୋଷେଇ କରାଯାଏ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆଉ ଆମେ ଯେଉଁ ହିସାବରେ ଯେଉଁଟାକୁ ଫଲୋ କରୁଛୁ, ବିଭିନ୍ନ ପ୍ରକାର ମସଲା ଦେଇକି କି କ'ଣ ଏମିତି ଯିଏ ବି, ସେଇଟା ବି ଭଲ ଲାଗେ। କିନ୍ତୁ ଗାଁ ଗହଳିରେ ଗୋଟେ ଗୋଟେ ଜିନିଷ ଅଛି, ପୁରା ସିମ୍ପଲ୍ ସାଦାରେ ରାନ୍ଧିଦେବେ, କିନ୍ତୁ ବହୁତ ସେଇଟା ଟେଷ୍ଟି ହେଇଥିବ ଏମିତି। ତ ଆପଣମାନେ ଥରେ ଥରେ ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ଆପଣମାନଙ୍କୁ। ତ ଆଉ କ'ଣ ଗପିବି ମୁଁ ଆପଣମାନଙ୍କ ସହିତ? କେହି ବି ତ କମେଣ୍ଟ କରୁନାହାନ୍ତି, କେହି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଧୀରେ ଧୀରେ ସବସ୍କ୍ରାଇବ୍ ସଂଖ୍ୟା କମି କମି ଯାଉଛନ୍ତି, କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ଯଦି ଆପଣମାନଙ୍କୁ କିଛି ବି ଖରାପ, ମାନେ ଭିଡ଼ିଓରେ କିଛି ବି ଖରାପ ଲାଗୁଥିବ ନା, ପ୍ଲିଜ୍ ଆପଣ କମେଣ୍ଟ କରିକି କହିଦିଅନ୍ତୁ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି, କିନ୍ତୁ ସୁଧାରି ନେବି। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କମି ଯାଉଛନ୍ତି, ପ୍ଲିଜ୍ କେହି ବି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଆଉ କ'ଣ କମି ଯାଉଛନ୍ତି ଲୋକ? ଭିଡ଼ିଓ କଲେ ବଢ଼ନ୍ତି ସବସ୍କ୍ରାଇବର ସଂଖ୍ୟା, କିନ୍ତୁ ମୋର କମି କମି ଯାଉଛନ୍ତି। ତ ମୁଁ ବହୁତ ଭାବିଥିଲି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ନେଇକି ଆସିବି ବୋଲି, କ'ଣ କରିବା, ଟାଇମ୍ ବି ଟିକେ ମିଳୁନି। ଆଉ ଘରେ ତ ଜାଣିଥିବେ ଚାଷବାସ ଘରେ କେମିତି କେତେ ମାନେ କାମ ପଡ଼େ, ଚାଷବାସ ଘରେ କେତେ କାମ। ଏଇନା ଧାନ ଅମଳ କରିବା ଟାଇମ୍ ତ ସରି ତ ନାହିଁ, ଆଉ ଲାଷ୍ଟ ହେଇନି। ଯଦି ଲାଷ୍ଟ ହେଇଯାଆନ୍ତା ନା, ମୁଁ କମ୍ ସେ କମ୍ ଟିକେ ଦ୍ୱିପହର ବେଳଟା ମୋତେ ଟିକେ ମିଳିଯାଆନ୍ତା ଟାଇମ୍। ଆଉ ସକାଳେ ତ ଦୋକାନରେ ରହୁଛି, ସନ୍ଧ୍ୟାବେଳେ ଦୋକାନରେ ରହୁଛି, ତ ସେଥିପାଇଁ ମୁଁ ବି ଟାଇମ୍ ଦେଇପାରୁନି। ଆଉ ତ ଯଦି ହେବ, ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ତ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଏମିତି ନୁହେଁ କି ଚ୍ୟାନେଲଟାକୁ ମୁଁ ଏମିତି ସଉକରେ ବନେଇଛି, ମୁଁ ସଉକରେ ବନେଇନି। ଆପଣମାନେ ମୋତେ ଭିଡ଼ିଓରେ ଦେଖୁଥିବେ ଏମିତି, ମାନେ ଦେଖିବା ପାଇଁ ତ ଭଲ ଲାଗୁଛି, କିନ୍ତୁ ମୋ ଭିତରେ କ'ଣ ଅଛି, ମୁଁ କ'ଣ କେଉଁଠୁ ଆସିଛି, ମୁଁ ନ କହିଲେ ଆପଣମାନେ ଜାଣିବେ କେମିତି? ସେଇଟା ତ ମୋର ଭୁଲ, ମୁଁ କହିପାରୁନି। ଆଉ ମାନେ କହିପାରୁନି ମାନେ ମୋର ଟାଇମ୍ ହିଁ ମୋତେ ମିଳିପାରୁନି। ଆଉ ସେଥିପାଇଁ ମୁଁ ଆଉ କ'ଣ କହିବି? ମୋତେ ତ ମାନେ ବହୁତ ବି ଖରାପ ଲାଗୁଛି, ସବସ୍କ୍ରାଇବର୍ କମି କମି ଯାଉଛନ୍ତି। ଆଉ ଜଣେ କିଏ ଗୋଟେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍, ଆପଣମାନଙ୍କୁ ଯଦି ଭଲ ଲାଗୁନି ନା, ତ ମୋତେ କହିଦିଅନ୍ତୁ, ନାଇଁ ତୋର ଏଇଟା ଭୁଲ ହେଉଛି କି ସେଇଟା ଭୁଲ ହେଉଛି, ଏଇଟା କରିବା କଥା ନୁହେଁ କି ସେଇଟା କରିବା କଥା ନୁହେଁ କି ଏମିତି କରନ୍ତୁ। କିଛି ତ ଗୋଟେ ସଜେଷ୍ଟରେ କମେଣ୍ଟ ଦେଲେ ମୁଁ ଜାଣିପାରିବି ନାହିଁ ମୋର ମୋତେ ଏମିତି କରିବା ଦରକାର ବୋଲି। ଆଉ ଆପଣମାନେ କିଛି କହିବେନି, କିଛି ନାହିଁ, ଅନସବସ୍କ୍ରାଇବ୍ କରିଦେବେ, କେମିତି ହେବ କହିଲେ? ପ୍ଲିଜ୍ ନା ସପୋର୍ଟ କରନ୍ତୁ। ମୁଁ ଆଉ କ'ଣ କହିବି? ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଏମିତି କରନ୍ତୁନି, ଅନସବସ୍କ୍ରାଇବ୍ କରନ୍ତୁନି, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ତ ମୁଁ କିଛି ବି ନୁହେଁ ନା, କିଛି ବି ନୁହେଁ। ଆଉ ଆପଣମାନେ ଯଦି ଏମିତି କରିବେ ମୋ ସହିତ, ତାହେଲେ କେମିତି ହେବ କହିଲେ? ଆପଣମାନେ ତ ଭଗବାନ, ଆଉ ଭଗବାନ ସମାନ। ତ ମୋତେ ବହୁତ ଖରାପ ଲାଗୁଥିଲା ଗତକାଲିଠୁ, କିନ୍ତୁ ଗତକାଲି ତ ଭିଡ଼ିଓ ଅପଲୋଡ଼ କରିହେଲାନି, କାହିଁକିନା ନେଟ୍ ନା ବହୁତ ସ୍ଲୋ ରହୁଛି, ବହୁତ ଟାଇମ୍ରେ ବହୁତ ସ୍ଲୋ ରହୁଛି, ଜମା ଖାଲି ଘୁରୁଛି ଯେ ଘୁରୁଛି, କିଛି ବି ଅପଲୋଡ଼ ହେଉନି। ଆଉ ଏପଟେ ନେଟ୍ ଜିବି ଖତମ। ତ କ'ଣ କରିବା ଆଉ କିଛି ବି ଜାଣି ହେଉନି। ଗୋଟେ ଏମ୍ ନେଇକି ମୁଁ ଚ୍ୟାନେଲଟାକୁ କ୍ରିଏଟ୍ କରିଛି। ତ ମୁଁ ଆଉ କ'ଣ କହିବି? କିଛି ତ କହି ଜାଣିପାରୁନି ମୋର ଆକ୍ଚୁଆଲି ଭୁଲ ମୋର କେଉଁଠି ରହୁଛି। ଆଉ ଯଦି ନୂଆ ଆସିଥିବେ ଚ୍ୟାନେଲରେ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ। କମେଣ୍ଟ ତ କେହି ବି କରୁନାହାନ୍ତି, ଲାଇକ୍ ବି କେହି କରୁନାହାନ୍ତି। ପ୍ଲିଜ୍ ସଜେଷ୍ଟେଡ଼ କମେଣ୍ଟ ଦେବେ। ଭିଡ଼ିଓକୁ ଦେଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ନା, କେତେ ଭ୍ୟୁ, କମ୍ ସେ କମ୍ 30, 40, 35 ଭ୍ୟୁ ତ ଆସୁଛି, କିନ୍ତୁ ଦେଖୁଛନ୍ତି, କିନ୍ତୁ କେହି ବି ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, କିଛି ବି କରୁନାହାନ୍ତି। ନ କଲେ ମୁଁ କେମିତି ଜାଣିବି ଯେ କ'ଣ ଭୁଲ ହେଉଛି, କ'ଣ ହେଉଛି ମୋର, ପୁଣି କ'ଣ କରିବା ଦରକାର? ଆପଣମାନେ ତ ସବୁ କିଛି ମୋର। ଆଉ ଆପଣମାନେ ଯଦି ମୋତେ ନ କହିବେ, ତାହେଲେ ମୁଁ ରାସ୍ତା ନ ଦେଖେଇବେ, ତାହେଲେ ମୁଁ କେଉଁ ରାସ୍ତାରେ ଚାଲିବି? ଆପଣମାନେ କୁହନ୍ତୁ। ଆପଣମାନେ ଯଦି କହିବେ ନା, ଏ ରାସ୍ତାଟା ଏମିତି ହେଉଛି, ଏମିତି ଚାଲନ୍ତୁ, ଏମିତି ହେଉଛି, ଏମିତି, ସେମିତି କହିଲେ ସିନା। କିଛି କିଛି କହୁନାହାନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ସବସ୍କ୍ରାଇବର୍ ବଢ଼ିବା ଜାଗାରେ କମି କମି ଯାଉଛି। କ'ଣ କରିବା, ବ୍ୟାଡ଼ ଲକ୍। ଚାଲନ୍ତୁ ତାହେଲେ, ଆଜି ତ ସେମିତି କେହି ନାହାନ୍ତି ଯେ କେଉଁଠି କମେଣ୍ଟ କରନ୍ତି ଜାଣିନାହାନ୍ତି। ତଳେ ଦେଖିବେ କମେଣ୍ଟ ସବୁ ତ ଲେଖା ହେଇଛି ନା, ସବୁ ଜାଣିପାରିବେ। ଏଇଠି କମେଣ୍ଟ କରିବେ, ଏଇଠି ସବୁ ଜାଣିପାରିବେ। ତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ତାହେଲେ ଦେଖିନେବା ଭିଡ଼ିଓ। ଚାଲନ୍ତୁ ତାହେଲେ ଆମେ ଏବେ କରିବା ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲିକୁ ମୁଁ ଭାଜି ଦେଇଛି, ଆଉ ଭାଜିକି ଭଲ ଭାବରେ ଧୋଇ ଦେଇଛି, ଧୋଇକି ନେଇ ଆସିଛି। ଆଉ ଏପଟେ ମୁଁ ବସେଇଛି ପ୍ରେସର୍ କୁକର୍। ଆପଣମାନେ ଦେଖୁଥିବେ, ବହୁତ ଟାଇମ୍ରେ ମୁଁ ପ୍ରେସର୍ କୁକର୍ରେ ହିଁ ବେଶୀ ୟୁଜ୍ କରେ ରୋଷେଇ କରିବାରେ। କ'ଣ ପାଇଁ ନା ମୋତେ ଭଲ ଲାଗେ ପ୍ରେସର୍ କୁକର୍ ୟୁଜ୍ କରିବା ପାଇଁ, କମ୍ ଟାଇମ୍ରେ ଆଉ ଶୀଘ୍ର ହୋଇଯାଏ। ତ ମୁଁ ଦେଖୁଥିବେ, ତେଲ ପକଉ ପକଉ ବହୁତ ତେଲ ପକାଇ ଦେଇଥିଲି, ତାକୁ ପୁଣି ଆଉ ଥରେ ପୁଣି କାଢ଼ିଲି। ତ ଏବେ ଦେଖନ୍ତୁ, ମୁଁ ତେଲରେ ପିଆଜ ଦେଇଦେଇଛି, ଆଉ ପିଆଜ ବି ଟିକେ ମୋର ନରମ ହେଇଗଲାଣି। ଆଉ ଏବେ ମୁଁ ଟିକେ ଲୁଣ ଦେଇଦେଲି। ଲୁଣ ଦେଇଦେଲେ କ'ଣ ହୁଏ ନା, ପିଆଜ ଟିକେ ବହୁତ ଶୀଘ୍ର ଟିକେ ଆଉ ଟିକେ ଶୀଘ୍ର ନରମ ହେଇଯାଏ, ହେଲ୍ପ କରେ ଟିକେ ଜଲ୍ଦି ହେବା ପାଇଁ। ଆଉ ଏବେ ମୁଁ ଦେଇଦେବି ଟମାଟୋ। ଆପଣମାନେ ଯଦି କିଏ କିଏ ଲଙ୍କା ବି ଖାଉଥିବେ ନା, ଟିକେ ଶୁଖିଲା ଲଙ୍କା ବି ଦେଇଦେବେ। ଶୁଖିଲା ଲଙ୍କା ଟିକେ ଦେଲେ ବି ଭଲ, ତାର ଟେଷ୍ଟ ଆଉ ଟିକେ ଭଲ ଆସିବ, ବାସ୍ନା ଟିକେ ଭଲ ହୁଏ। ଦେଖନ୍ତୁ, ମୋର ଟମାଟୋ ପୁରା ନରମ ହେଇଗଲାଣି। ଆଉ ଏବେ ମୁଁ ଶୁଖା ମସଲା ସବୁ ଆଡ଼୍ କରିବି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ବି ଟିକେ ଦେବି। କ'ଣ ପାଇଁ ନା ଟିକେ ମସଲା ଟିକେ କରି ପାଉଡ଼ର ଦେଲେ ଟିକେ ଭଲ ଲାଗେ। ତ ବିଶେଷ କରି ତ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଏ କିଏ ବି ଯଦି ଖାଉଥିବେ ଲଙ୍କା ଗୁଣ୍ଡ, ଆପଣମାନଙ୍କର ଯଦି ପସନ୍ଦ ଥିବ ତ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ କେଉଁଥିରେ ବି ଲଙ୍କା ଗୁଣ୍ଡ ୟୁଜ୍ କରେନି। ଆଉ ଦେଖୁଥିବେ, ମସଲା ମୋର ହେଇଯାଇଛି। ଆଉ ଏବେ ମୁଁ ଦେଇଦେଲି ଡାଲିକୁ। ତାକୁ ଟିକେ ଏମିତି ଭାଜିଦେବା। ଦେଖୁଥିବେ, ଡାଲି ଆଉ ମସଲା ସବୁ ପୁରା ବଢ଼ିଆ ଭାବରେ ମିଶିଗଲାଣି। ଭଲ ଭାବରେ ଟିକେ ଭାଜିଦେବା। ପୁରା ସିମ୍ପଲ୍ ନର୍ମାଲ୍ ଯେମିତି ରାନ୍ଧନ୍ତି, ଆମେ ସିଝେଇକି ରାନ୍ଧୁ, କିଏ କେତେ ପ୍ରକାର ରାନ୍ଧନ୍ତି, କିନ୍ତୁ ଏମିତି ଯଦି ଡାଲିଟାକୁ ଭାଜିକିରି ମସଲା ସହିତ ଭାଜିକି ରାନ୍ଧିବା ନା, ତା'ର ଟେଷ୍ଟ ଆଉ ଟିକେ ଭଲ ଭାବେ ବଢ଼ିଯିବ। ତ ସେଇଥିପାଇଁ ହିଁ ମୁଁ କରିଛି। ପୁରା ସିମ୍ପଲ୍ ହିଁ, ସିମ୍ପଲ୍ରେ ହିଁ ରାନ୍ଧିଛି, କିନ୍ତୁ ବହୁତ ହି ଭଲ ଲାଗୁଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା ନା। ତ ଆପଣମାନେ ବି ଥରେ ଥରେ କରନ୍ତୁ, ଏମିତି ବନାନ୍ତୁ। ଆଉ ଆପଣମାନେ ତ ବହୁତ ପ୍ରକାର ଟ୍ରାଏ କରୁଥିବେ, ତ ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ପାଣି ଦେଇଦେଲି, ଆଉ ଆପଣମାନଙ୍କର ଯେତିକି ଦରକାର ସେ ଅନୁସାରେ ଆପଣମାନେ ପାଣି ୟୁଜ୍ କରିବେ। ତ ଏବେ ଆସିଗଲାଣି ସିଟି ଆଉ ହେଇଗଲାଣି ବି ଡାଲି। ଦେଖନ୍ତୁ, ମୋର ବେଶୀ ପତଳା ହେଇନି, ବେଶୀ ମୋଟା ହେଇନି। ଏବେ ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ତ ମୁଁ ବାଢ଼ିକି ଦେଖେଇ ଦେଉଛି ଆପଣଙ୍କୁ। କେଉଁଥିରେ ଆମେ ଯଦି କେଉଁ ଜାଗାରେ ବାଢ଼ିଦେବା ନା, ତ ଦେଖନ୍ତୁ, ପାଣିଟା ପୁରା ଉପରେ ରହିଯାଇଛି ଆଉ ଡାଲି ତଳେ ବସିଯାଇଛି। ତ ଲାଗୁଥିବ ଆପଣଙ୍କୁ ଯେ ପତଳା ହେଇଛି, କିନ୍ତୁ ନାହିଁ, ପୁରା ଠିକ୍ସେ ହେଇଛି, ପୁରା ଭଲ ଭଲସେ ବି ହେଇଥିଲା ଡାଲି। ଏବେ ତ ଆମର ଡାଲି ରେଡ଼ି ହେଇଗଲା। ଆମେ ପୁଣି କରିବା ବଡ଼ି ଆଉ ଆଳୁ, ବଡ଼ି ରାଇ, ବଡ଼ି ଆଳୁ ରାଇ କରିଦେବା ଆମେ ଆଜି। ତ ଚାଲନ୍ତୁ, ମୁଁ କରେଇ ବସେଇ ନେଇଛି। ଆପଣମାନେ ତ ସମସ୍ତେ କେତେ କ'ଣ ପ୍ରକାର ରାନ୍ଧୁଥିବେ, ଏମିତି ଟିକେ ଟିକେ ଗାଁ ଷ୍ଟାଇଲରେ ରାନ୍ଧିକି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ମୋତେ। ଦେଖନ୍ତୁ, ମୁଁ ତେଲ ଦେଇଦେଲି, ବଡ଼ି ବି ଭାଜିବି ନା, ତ ସେଥିପାଇଁ ସେ ଅନୁସାରେ ମୁଁ ତେଲ ଟିକେ ଅଧିକା ନେଇଛି। ବଡ଼ିରେ ଟିକେ ବଡ଼ି ଟିକେ ତେଲ ଟାଣେ। ଘରେ ତିଆରି ବଡ଼ି ନା, ଦେଖନ୍ତୁ କେମିତି ବଡ଼ ବଡ଼, ପୁରା ସାଇଜରେ ପୁରା ବଡ଼। ତ ବଡ଼ି ମୋର ଦେଖନ୍ତୁ ଭାଜି ହେଇଗଲାଣି, ଗୋଟେ ସାଇଡ଼୍ ଭାଜି ହେଇଯାଇଛି ଆଉ ଆର ଓଲଟେଇ ଦେଉଛି ଅନ୍ୟ ସାଇଡ଼୍ ଭାଜିବା ପାଇଁ। ଆଉ ମୁଁ ଚାରିଟି ବଡ଼ି ନେଇଛି, ଆଉ ବି ବଡ଼ି ନେଇଥିଲି, କିନ୍ତୁ ଏତିକି ଆମ ପାଇଁ ସଫିସିଏଣ୍ଟ, ତ ସେଥିପାଇଁ ମୁଁ ଚାରିଟା ନେଇଛି। ତ ଆପଣମାନଙ୍କର ଯେତିକି ଦରକାର ଆପଣମାନେ ସେଇ ଅନୁସାରେ ନେବେ। ମୋର ବଡ଼ି ହେଇଗଲା ଆଉ ତାକୁ ମୁଁ ଏମିତି ଗୋଟେ ଜାଗାରେ, ଗୋଟେ ଅନ୍ୟ ଗୋଟେ ଜାଗାରେ କାଢ଼ିଦେଲି, ଯେଉଁଠିକି ଟମାଟୋ ମୁଁ କାଟିକି ରଖିଛି, ଦେଖିପାରୁଥିବେ ଆପଣମାନେ ବି। ତ ଯେଉଁ ତେଲ ଆମର ବଡ଼ି ପଡ଼ିଥିଲା ନା।
ତାପରେ ଗୋଳେଇ ଦେବା ଟିକେ ଭଲସେ, କ'ଣ ପାଇଁ ନା ଆଳୁ ଆଉ ଲୁଣ ମିଶିଯିବ। ତାପରେ ଆମେ ତାକୁ ଟିକେ ଢାଙ୍କିଦେବା, ସିଝିଯିବ ବି ଆଉ ଭାଜି ବି ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି, ମାନେ ଗୋଟେ ସାଇଡ଼୍ ପୁରା ବ୍ରାଉନ୍ କଲର୍ ଆସିଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି ନା। ଚାଲନ୍ତୁ, ଆମେ ତା ଉପରେ ଏବେ ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ତା ଉପରେ ଆମେ ମସଲା ଦେଇଦେବା। ମସଲାରେ ମୁଁ ଟିକେ ପାଣି ଦେଇଦେଇଛି, କ'ଣ ପାଇଁ ନା ସେଥିରେ ସୋରିଷ ପଡ଼ିଥିଲା ଆଉ ବେଶୀ ଭାଜିବା କଥା ବି ନୁହେଁ, ଆଉ ସେଥିପାଇଁ ଟିକେ ପାଣି ଦେଇଦେଇଛି, ପତଳା ବି କରିଦେଇଛି। ମସଲା ସିଝିବା ପାଇଁ କମ୍ ଟାଇମ୍ ଲାଗିବ ଆଉ ଅଳ୍ପ ସମୟରେ ହେଇଯିବ ବି। ତ ତାପରେ ମୁଁ ତା ଉପରେ ଦେବି ଟମାଟୋ। ପୁରା ସିମ୍ପଲ୍ ସିମ୍ପଲ୍ରେ, କିନ୍ତୁ ଟେଷ୍ଟ ତ ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ, ତାପରେ ଟିକେ ଢାଙ୍କିଦେବା। ଏବେ ଦେଖନ୍ତୁ, ପାଣି ମସଲା ଆଉ ମସଲା ବି ହେଇଯାଇଛି, ପାଣି ବି ମରିଯାଇଛି ଆଉ ଟମାଟୋ ବି ସିଝି ଯାଇଛି। କିଛି ବି ହଳଦୀ ଗୁଣ୍ଡ ବି ଦେଇନି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ଏବେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ବାସ୍ ସେତିକି। ମସଲା କହିଲେ ତ ମୁଁ ସେତିକି ହିଁ ୟୁଜ୍ କରେ। ଆଉ ଆପଣମାନେ ଆଉ କ'ଣ କ'ଣ ଦେବା ପାଇଁ ଯଦି ଚାହୁଁଥିବେ ନେଇପାରିବେ। ଯଦି ଆଉ କ'ଣ କ'ଣ ଥିବ ତ ନେଇପାରିବେ। ମୁଁ ମସଲାରେ ବାଟି ଦେଇଥିଲି ଗୋଟେ ପିଆଜ, ରସୁଣ, ଅଦା ବାସ୍, ଆଉ ଲଙ୍କା, ଗୋଟେ ଲଙ୍କା ବାଟିଥିଲି ଆଉ କାଟିକି ଆଉ ଗୋଟେ ଲଙ୍କା ଦେବି, ତ ସେତିକି ହିଁ ବାଟିଥିଲି। ତ ମୁଁ ସେଇଟା କହିବା ପାଇଁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ମୁଁ ଲଙ୍କା ଗୋଟେ କାଟିକି ଦେଲି। କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ଭଲ ଲାଗେ, ତ ସେଥିପାଇଁ କଞ୍ଚା ଲଙ୍କା ବେଶୀ ଟାଇମ୍ କଞ୍ଚା ଲଙ୍କାକୁ ଏମିତି କାଟିକି ହିଁ ୟୁଜ୍ କରେ। ଦେଖନ୍ତୁ, ଭାଜି ହେଇଗଲା ମସଲା ବି। ଏବେ ଆମେ ଦେବା ପାଣି। ଆଳୁ ତ ସିଝି ଯାଇଛି, ତ ମୁଁ ମୋର ଯେତିକି ଦରକାର ହେଲା ମୁଁ ସେତିକି ନେଇଛି, ଆଉ ଆପଣମାନଙ୍କର ଯେତିକି ଦରକାର ଆପଣମାନେ ବି ସେତିକି ହିଁ ନେବେ। ଦେଖନ୍ତୁ, ମୁଁ ଢାଙ୍କି ଦେଇଥିଲି ଆଉ ଏବେ ଫୁଟିଗଲାଣି। ତାପରେ ଆମେ ପକାଇଦେବା ବଡ଼ିକୁ। ମିଶାଇଦେବା ଟିକେ ଭଲ ଭାବରେ, ଗୋଳେଇ ଦେବା। ପାଣିକୁ ଟିକେ ବଡ଼ି ଟିକେ ମିଶିଯିବ ଆଳୁ ସହିତ, ଯେମିତି ଝୋଳ ସହିତ ଭଲରେ। ମସଲା ପାଣି ଟିକେ ପିଇଲେ ବଡ଼ିର ଟେଷ୍ଟ ଟିକେ ଭଲ ଲାଗିବ, ଟେଷ୍ଟ ଟିକେ ଆସିବ, ଟେଷ୍ଟି ଲାଗିବ ବଡ଼ିଟା। ତାପରେ ଟିକେ ଢାଙ୍କିଦେବା। ଫୁଟୁଥିଲା, ବେଶୀ ସମୟ ହେଇନି। ଦେଖନ୍ତୁ, ଖାଲି ଗ୍ୟାସ୍କୁ ବନ୍ଦ କରିଦେଇଥିବ। ତାପରେ ତରକାରୀ ମୋର ହେଇ ବି ଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ବାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ଲିଜ୍ ପ୍ଲିଜ୍, ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତ ସେ